ଲଗାଣ ବର୍ଷାର ପ୍ରକୋପରେ ଆଠଗଡ଼ ଉପଖଣ୍ଡର ଜନଜୀବନ ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି। ବନ୍ୟା ପରିସ୍ଥିତି ଏପରି ଉଗ୍ର ରୂପ ଧାରଣ କରିଛି ଯେ ମାଣିଆବନ୍ଧରୁ କସିକିଆରୀକୁ ସଂଯୋଗ କରୁଥିବା ରାସ୍ତାରେ ଏକ ବୋଲର ଗାଡ଼ି ପାଣିର ପ୍ରଖର ସ୍ରୋତକୁ ପାରି ହୋଇ ନପାରି ଅଧା ରାସ୍ତାରେ ଅଟକି ରହିଛି। ଅନ୍ୟପଟେ ତିଗିରିଆ ଅଞ୍ଚଳର ଚାଷ ଜମିକୁ ଯାଇଥିବା ଏକ ଟ୍ରାକ୍ଟର ପ୍ରାୟ 4 ଫୁଟ ଗଭୀର ବନ୍ୟା ଜଳରେ ବୁଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାକୁ ଅତି ବିକଳରେ ବିଲ ଭିତରୁ ଉଦ୍ଧାର କରାଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏହି ପ୍ରଳୟଙ୍କାରୀ ବର୍ଷା ଯୋଗୁଁ କଟକ ସମ୍ବଲପୁର ପୁରୁଣା ରାସ୍ତା ବହୁ ସ୍ଥାନରେ ବିଚ୍ଛିନ୍ନ ହୋଇଯାଇଛି। ସମ୍ବଲପୁର ପୁରୁଣା ରାସ୍ତା ବହୁ ସ୍ଥାନରେ ବିଚ୍ଛିନ୍ନ ହୋଇଯାଇଛି। ବିଶେଷ କରି ଗୁରୁପଡ଼ା, ଇଚ୍ଛାପୁର, ଗୋପୀନାଥପୁର, ଗୋଡ଼ିଝରିଆ ଏବଂ ରେଗଡ଼ାପଡ଼ା ପ୍ରଭୃତି ଗ୍ରାମ ଜଳବନ୍ଦୀ ଅବସ୍ଥାରେ ରହିଛି। କେବଳ ସେତିକି ନୁହେଁ, ବଡ଼ମ୍ବାର ପ୍ରସିଦ୍ଧ ମା ଭଟ୍ଟାରିକାଙ୍କ ପୀଠକୁ ସଂଯୋଗ କରୁଥିବା ରାସ୍ତାରେ ମଧ୍ୟ ପ୍ରାୟ 2 ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ଏହା ସହିତ ତିଗିରିଆ, ଆଠଗଡ଼ ଓ ବଡ଼ମ୍ବା ଅଞ୍ଚଳର ଏକର ଏକର ଚାଷ ଜମି ଏବେ ବନ୍ୟା ଜଳର ସୁଅରେ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିବା ବା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। ଖବର ପାଇବା ପରେ ଆଠଗଡ଼ ତିଗିରିଆ ବିଜେପି ନେତା ଅଭୟ କୁମାର ବାରିକ ବାଇଲ ଓ ଦହିସରା ଗ୍ରାମରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ।
ଏଇ ଯେଉଁ ପ୍ରକାର ବନ୍ୟା ଆଜି ହଠାତ୍ ରାତିରେ ସୃଷ୍ଟି ହେଇଛି, ଏମିତି ବନ୍ୟା ପୂର୍ବରୁ 99 ମସିହାରେ ହେଇଥିଲା, ତାପରେ ଏଇଭଳିଆ ବନ୍ୟା ହେଇନଥିଲା। ହଠାତ୍ ଲୋକ ବି ଏମିତି ରାତି ଅଧରେ ବନ୍ୟା ପାଣି ଚାରିଆଡ଼େ ମାଡ଼ିଯିବାର ବି ଲୋକ ବିଶ୍ୱାସ କରିନଥିଲେ। ଯେଉଁ ତଳି ସବୁ ବିଲ ବିହୁଡ଼େଇକି ଯେଉଁ କାଦୁଅ କରିକି ପକେଇଥିଲେ ସବୁ ତଳି, ତ ତଳି ବହୁତ ଭାସି ଯାଇଛି। ତଳି ବହୁତ ଚାଷୀ ବର୍ତ୍ତମାନ ହତାଶ, କ'ଣ କରିବେ ଆଗକୁ? ବର୍ତ୍ତମାନ ତଳି ଭାସି ଯାଇଛି, ବିଲ କାଦୁଅ କରିକି ପକେଇଥିଲେ, ହଠାତ୍ ବନ୍ୟା ହେଇ ପରିସ୍ଥିତି ଅଛି। ବର୍ତ୍ତମାନ ସେ ଚାଷୀ ବି ବହୁତ ହତାଶ ହେଇକି ପଡ଼ିଛନ୍ତି। ବର୍ତ୍ତମାନ ଆଗକୁ କ'ଣ ଚିନ୍ତା କରୁଛନ୍ତି, କ'ଣ କରିବେ? ଏ ପ୍ରକାର ପାଣି ଚିଲିକାମୟ ହେଇଯାଇଛି ସବୁ ବିଲ, ନିଜେ ଆପଣ ଦେଖିପାରନ୍ତି, ସବୁ ବିଲ ଚିଲିକାମୟ ହେଇଯାଇଛନ୍ତି। ବର୍ତ୍ତମାନ ତ ଆଉ କିଛି କରିହେବନି। ଯଦି ପ୍ରଶାସନ ନିକଟରେ ନିବେଦନ କରୁଛନ୍ତି, ଏହାର କ୍ଷତିପୂରଣ କିଛି ମିଳିପାରନ୍ତା, ଯେଉଁ ଚାଷୀଙ୍କର ସବୁ ତଳି ନଷ୍ଟ ହେଇଛି, ତାହେଲେ କିଛି ଗୋଟେ ଉପକୃତ ହେଇପାରନ୍ତେ ସେ ଚାଷୀ। ହଇରାଣ ହେଇଛନ୍ତି ଚାଷୀ, କାହିଁକିନା ସବୁ ପାଗ ହେଇଯାଇଥିଲା, ବିଲ ତଳି ରୋଇବା ଟାଇମ୍ ହେଇଯାଇଥିଲା, କାଦୁଅ କରିକି ବିଲ ପକେଇଥିଲେ ଲୋକ, ବିଲ ଦେହରେ ତଳି ପକେଇକି ରଖିଥିଲେ, କିନ୍ତୁ ତଳି ସବୁ ଭାସିକି ସବୁ ବଢ଼ିରେ ସବୁ ଚାଲିଗଲା କାଲି ରାତିରେ। ହଠାତ୍ ରାତି ରାତିରେ ଏମିତି ବଢ଼ି ଆସିବ ବୋଲି କେହି ବି ବିଶ୍ୱାସ କରିନଥିଲେ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।